କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିପଶିଠାରେ ପ୍ରତିବର୍ଷ ରଥଯାତ୍ରା ହୁଏ। ଏହି ରଥଯାତ୍ରା ସମୟରେ ଦେଖିବାକୁ ମିଳେ ହଜାର ହଜାର ଭକ୍ତ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭକ୍ତମାନେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦରେ ରଥରେ ବସାଇ ନବଦିନାତ୍ମକ ଯାତ୍ରାରେ ସାମିଲ କରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଭିଡ଼ି ନିଅନ୍ତି। ଏଠାରେ ଶ୍ରୀ ଜଗନ୍ନାଥଙ୍କ ଏକ ସୁନ୍ଦର ଭବ୍ୟ ମନ୍ଦିର ରହିଛି। ସମସ୍ତ ନୀତିକାନ୍ତି ଏଠାରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ପ୍ରାୟ ଅନୁପାଳନ ହୋଇଆସୁଛି। ଅକ୍ଷୟ ତୃତୀୟାରେ ନୂତନ ରଥ ନିର୍ମାଣ ଲାଗି କାଠ ଅନୁକୂଳ ହେବା ବିଧି ରହିଛି। ତେବେ ଏଠାରେ ରଥଯାତ୍ରା ହେବା ଲାଗି ମା ବାସୁଳୀ ଠାକୁରାଣୀଙ୍କ ପାଖରୁ ଆଜ୍ଞାମାଳ ଆସିଛି। ତେଣୁ ମନ୍ଦିର ପରିସରରେ ସ୍ୱତନ୍ତ୍ର ନୀତିକାନ୍ତି ପାଳନ କରାଯାଇଥିଲା। ଭକ୍ତମାନଙ୍କ ସମାଗମ ହୋଇଥିଲା। ପରିବେଶ ଆଧ୍ୟାତ୍ମିକ ହୋଇ ଉଠିଥିଲା।
ମୁଁ ଯେଉଁ ବର୍ଷ ଆସିଛି ଆଜ୍ଞା, ତା ପରବର୍ତ୍ତୀ ବର୍ଷରେ ଏଠି ଜଗନ୍ନାଥ ଆସିଛନ୍ତି। ତ ମୁଁ ବହୁତ ଗର୍ବ ଅନୁଭବ କରେ କି ମୁଁ ଆସିଲା ପରେ ଏଠି ହେଇଛି। ତ ଲୋକମାନଙ୍କର ସହଯୋଗ ଏଠି ଯେହେତୁ ବହୁତ ବଢ଼ିଆ, ମାନେ 100 ଗୁଣରୁ ଅଧିକା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଫଳରେ ପ୍ରଥମରୁ ଆମେ ଏଇ ରଥ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯେଉଁ କାର୍ଯ୍ୟକ୍ରମ ଏକ ଦେବଦୁର୍ଲଭ କାର୍ଯ୍ୟକ୍ରମ, କାହିଁକିନା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଥିପ୍ରତି ତାଙ୍କର ଯେଉଁ ଅନୁମତି, ଯାହାକି ଆଜି ସାରା ଓଡ଼ିଶାରେ ଆମ ମଲ୍ଲିପଶି ରଥଯାତ୍ରା ସୁନାମ ଅଛି ଏବଂ
ଆସିଛି ଓ ଆଜ୍ଞାମାଳ ଆସିଲା ପରେ ସବୁ ଭକ୍ତମାନେ ଯିବେ କାଠ ଅନୁସନ୍ଧାନରେ, ଆଉ କାଠ ରଥ ପାଇଁ କାଠ ଆଣି ଆଉ ଶୁଭ ରଥଯାତ୍ରା ପାଇଁ କାଠ ରଥଯାତ୍ରା ଆରମ୍ଭ କରିବେ।
ପ୍ରଭୁଙ୍କ ଆଶୀର୍ବାଦରେ ପୁରୀରୁ ଆସିଛି। ତେଣୁ ଚାହିଁବା ଏଠି ଯେ ମଲ୍ଲିପଶିରେ ଏଇ ଯେଉଁ ଆମର ପବିତ୍ର ଘୋଷଯାତ୍ରା ହେଉଛି, ସେ କିପରି ଭାବରେ ସରସ ସୁନ୍ଦର ଆଗକୁ ବଢ଼ିବ। ପୁରୀ ଢାଞ୍ଚାରେ ଆମେ ଯେଉଁ ତିଆରି କରିବା ପାଇଁ ଯେଉଁ ଯୋଜନା ରଖିଛୁ, ତାକୁ ସଂକଳ୍ପବଦ୍ଧ।
ସାର୍, ବର୍ତ୍ତମାନ ମଲ୍ଲିପଶି ରଥ ଆପଣଙ୍କର ମାନେ ରାଜ୍ୟ କ'ଣ ରାଜ୍ୟ ବାହାରେ, ଏମିତିକି ଦେଶ ବାହାରେ ପ୍ରସିଦ୍ଧ ହୋଇପାରିଛି, ତା ବାବଦରେ କ'ଣ କହିବେ?
ତା ବାବଦରେ ମୁଁ ଏହା କହିବା ପାଇଁ ଚାହୁଁଛି, ଏଠିକାର ଯେଉଁମାନେ ସବୁ ଭାଇ ଅଛନ୍ତି, ମା ମାନେ ଅଛନ୍ତି, ଏଠି ମାନେ ମା ମାନେ ହେଉଛନ୍ତି ସମସ୍ତ ଆମର ଅଗ୍ରପୂଜ୍ୟ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାଣିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।